ନମସ୍କାର, ଜୟ ଜଗନ୍ନାଥ। ନୂଆ ସକାଳରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଠି ଦେଖନ୍ତୁ, ମୁଁ ପିଠା କରୁଛି। ତ ସକାଳୁ ସକାଳୁ 6ଟାରେ କରୁଛି ପିଠା। ତ ପିଆଜ କଞ୍ଚା ଲଙ୍କା ଦେଇକି, କାହିଁକିନା ସାର୍ ଆଜି ଶଶୁର ଘରୁ ବିଦାୟ ହେବେ, ତ ସେଥିପାଇଁ କହିଲେ କି ତରକାରୀ ଫରକାରୀ କରନି, ପିଆଜ ଦେଇକି ପିଠା କରିଦେ, ମୁଁ ଖାଇଦେଇ ପଳେଇବି। ତ ସେ ପିଠା ସରିଗଲା ପରେ ଏଇଠି ପ୍ଲେନ୍ ପିଠା କରୁଛି, ମାନେ ବିନା ପିଆଜ ବାଲା। ତ ସେଇଥିରେ କରୁଛି, କାହିଁକିନା ଆମେ ଚାରେ ମଡ଼େଇ ଖାଇବୁ। ତାପରେ ପିଠା କରିଦେବା, ତାର ଖାଇକି ବାହାରିବେ।
ମାମା ରବିବାରେ ଯିବ, ରବିବାରେ।
ଘରେ ତ ଭଲ।
ଚପଲ ଭଲରେ ପିନ୍ଧିବା ବା ମା।
ମତେ ଭାଲୁବା ହେଲମେଟ୍ ପିନ୍ଧିଛେ। ତୁ ଯିବୁ ଭୁବନେଶ୍ୱର ନା? ତୁ କାହିଁ ସେଠି, ତୋତେ ପାଠ ପଢ଼ିବାକୁ ପଡ଼ିବ।
ଯାଉନ, ମାମା ପଛରେ ଯିବ। ସବୁ ନେଲେ ବାସୁଦେବ ସବୁ ବା।
ହଁ, ତାକୁ ନେଇକି ଠାକୁରଙ୍କ ପାଖରେ ରଖିଦେଇଥିବ।
ହାତ ପକେଇଥା।
ମହତ କେମିତି ଯିବଟି?
ସିଏ ମତେ ପାଠ ପଢେଇବ।
କିଏ ପାଠ ପଢେଇବ?
ମାମା।
ମିସ୍ ପାଠ ପଢ଼େଇବେ।
ମୁଁ ଏଇନା ଯାଉଛି ମୋ ବାପା ସାଙ୍ଗରେ। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲି।
ଯାଉଛି ହେଲା।
ବାପି, ଚାଲ ଯିବା।
ମୁଁ
ମୁଁ ଯିବି ମୋ ଜୋଇଁ ସେଥିରେ ମୁଁ ପଳେଇବି। ଚାଲ ଚାଲ, ମୁଁ ରହିବି, ମୁଁ ଯିବି ମୋ ବାବା। ତମେ ଯାଅ ନା ବାପି ସେଥିରେ।
ହଁ, ମୁଁ ଏଇନା ବସିବି, ପ୍ୟାଣ୍ଟ ସାର୍ଟ ପିନ୍ଧି।
ଚାଲ।
ମୁଁ ଏଇନା ଯିବି। ନନ ମୁଣ୍ଡିଆ ମାରେ, ନନ ମୁଣ୍ଡିଆ ମାରେ।
ହଁ, ହଉ।
ଯାଉଛି ମୁଁ ଯାଉଛି।
ତୋ ବ୍ୟାଗ୍ ନେଲ ନା ନାଇଁ ନା? ବ୍ୟାଗ୍ ଯୋଉ ପିଲୋ ଦେଇଥିଲି, ଯୋଉ ବ୍ୟାଗ୍ ଡିକି ଭିତରେ ରହିଯାଇଛି ଗାଡ଼ି।
ଫାଷ୍ଟ
ରହିଗଲା ତ।
ବାପା ଆଜି ରହିବେ ନା ଗଲା।
ଭାଇ, ଆଗ ଲାଗି ଯାଉଛି, ଆଗ ଲାଗି।
ଭାଇ ମୋଟା ଓଜନ ତ ହେଇଛି କାଇଁ?
ଚାଷର କୁଆଡ଼େ ଆଉ ଯେ।
ଆଇଲା। ଏବେ ଏଇନା ଆସିକି ସୋନାର ଜିତୁର ଆସି ପହଞ୍ଚିଯିବେ। ତାଙ୍କର ବୁଲାବୁଲି ସରିଲା, ଟାଇମ୍ ହେଇଛି 8:30। ତ ତାଙ୍କ ଭିଣେଇ ଆସେ ଯେ, ମାନେ ତାଙ୍କ ଭିଣେଇ ଅପେକ୍ଷା କଲାଣି। ସେ କହୁଥିଲେ ଯେ ସବୁ କ'ଣ ପାଗଲି ବେଶ ହେଇଛ? ଜିତୁ, ପାଦ ଫୁଲିନି? କଣ ଚା ପିଇଲୁ ବୋଧେ ବାଟରେ? ରାତିରେ କଣ ଖାଇଲ?
ରୁଟି ଆଉ ତଡ଼କା।
ଅଣ୍ଡା ତଡ଼କା ଆଉ ଭାତ ତ ଅବେଳାରେ ଖାଇଥିବ।
ତ ଭଲ ଲାଗିବନି, ଭଲ ଲାଗୁନି।
ଇଏ କ'ଣ?
ଆମର ଲୁଗା, ମମି ପାଇଁ ଗୋଟେ, ତୋ ପାଇଁ ଗୋଟେ।
ଆମର ଲୁଗା।
ବ୍ଲାଉଜ ପିସ୍ ଅଛି। ଏଇଟା ତୁ ନେଇଯିବୁ, ମୁଁ ଯିବା।
ଭଲ ଲାଗୁଛି। ଫଟୋ ଭାଇ ଭଉଣୀ ଉଠେଇଲ?
ରହିଥା, ରହିଥା, ତାର ହବନି, ତୋ ପାଇଁ ଗୋଟେ କଢା ହେଇଥିବ, ନେ। ଦେଖିଲୁ, ହାତକୁ ହବ?
ହଁ, ହବ ହବ।
ପଛ ମୁଦି କୋଉଠି ଗୋଟେ ପିନ୍ଧିଲୁ?
କାଲି ଆମେ ମଙ୍ଗଳା ଯାଇଥିଲୁ, ସବୁ ଆଣିକି ଆଇଥିଲୁ। ଭଲ ଲାଗୁଛି। ଆଉ ତୋର କଣ ଆଣିଛୁ? ଫଟୋ ଦେଖି।
ତୋର ଜିତୁର ଉଠେଇଲାନି?
ଉଠେଇଯିବା। ଏଇ ତୁ ଚେନ୍ଟା କିଏ ଛିଣ୍ଡେଇଲା?
ସେଟା
ଏଇଟା ସାନ ବୋଉର ଲୁଗା।
ସେଟା ସାନ ଲୁଗା।
ସାନ ବୋଉ ଦେଖିନି ଲୁଗା।
ଆମେ ସେଠୁ ଯଦି ଏଠୁ ଆଣିଥାନ୍ତୁ।
ଭଲ ଲାଗୁଛି ଫଟୋ ଗୁଡ଼ାକ। ତମେ ମୋ ଝିଅ ବ୍ୟାଗଟା ବଢ଼ିଆ ହେଇଛି।
ମୁଁ ଯାଉଛି।
ମିଶିକି।
ଆଉ ଗୋଟେ ସେ ରହିଲା।
ଭଲ ଲାଗୁଛି ଲୁଗା।
ଦେଖେ, ଏଗୁলো ଫଟୋ ବାଡ଼ି କରି ଆଣିଛି।
ମାମା, ଦେଖ ଚପଲ।
ଦେଖ।
ମାମା, ଦେଖ ଚପଲ।
ହଁ।
ଚପଲ ପଡି ଯାଇଛି।
ବାପା ଚକୋଲେଟ୍ ଆଣିଦେବ, ନେଇ ଯାଇଥିଲୁ କାହିଁକି?
ଏଇଟା ମୋ ଚାଚେ।
ନେଇଯା 10 ଟଙ୍କା, ତା ପାଇଁ ଲେଜ ଦିଟା ଆଣିବୁ, ତୁ ଦିଟା।
ନା ନା, ଲେଜ କ'ଣ? ସେ ଲେଜ ଖାଇବନି ନା।
ତ ଆମେ ସକାଳେ ପୁଣି ଜଳଖିଆ ଖାଇ 10ଟା 11ଟା ବେଳକୁ, 10ଟା ବେଳକୁ ବାହାରି ଯାଇଥିଲୁ ପୁଣି ଚାରିଛକ। ଚାରିଛକରୁ ଗଲୁ ନିମାପଡ଼ା। ତାପରେ ଘରେ ଆସି ପହଞ୍ଚିଲୁ 1:30। ରୋଷେଇ ହେଇନଥିଲା, ମମି ବି ତା କାମରେ ଯାଇଥିଲା। ତାପରେ ଆମେ ଏବେ ଭାତ, କୋବି ତରକାରୀ, ଶାଗ ଭଜା ହେଇଛି। ତ କୋବି ତରକାରୀ ଭାତ ଏଇନା ଖାଇବୁ। ଜିତୁର ମାଛ ତରକାରୀ, ଜିତୁର ଖାଇସାରିଲେଣି। ଆଉ ଆମେ ଯାଉଛୁ ଏବେ କୋବି ତରକାରୀ ଭାତ ଖାଇବୁ। ତାପରେ ଆଜି ଶିଶୁ ଦିବସ, ତ ସୋନା ତା ଶିଶୁଙ୍କୁ ଆଜି ପୂଜା କରିବ। ତ କେମିତି କ'ଣ ପୂଜା କଲା କହିବି। ତାପରେ ସହିତ ସମ୍ବଲପୁରରୁ ଯେଉଁ ଯେଉଁ ଜିନିଷ ଆଣିଛି, ସେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଯେ ସମ୍ବଲପୁରରୁ କ'ଣ କ'ଣ ଆସିଛି ସବୁ, ଛୋଟ ମୋଟ ବଡ଼ ଯାହା ବି ଆଣିଛି, ସେଇଟା ଆପଣମାନଙ୍କ ସହ ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ କୋବି ତରକାରୀ ଭାତ ଖାଇଦେବା। ପେଟ ଆଗ ଥଣ୍ଡା କରିବା, ପେଟ ଥଣ୍ଡା ହେଲେ ସବୁ ଥଣ୍ଡା।
ସୋନା ଦିଦି ଶିଶୁ ଦିବସ ହେଇସାରିଲେଣି, କରିସାରିଲେଣି? କ'ଣ ଦେଲା? ଠିଆ ହେଲୁ, କେମିତିଆ ଡ୍ରେସ୍ ଦେଇଛି? ତୋତେ ଭଲ ଲାଗୁଛି? ବଡ଼ ହେଉଛି ନୁହଁ, ସେ ତ ସାଇଜ୍ ଜାଣିନି। ଆଉ ଭଲ ଲାଗୁଛି? ତୋର ପସନ୍ଦ ହେଇଛି? ଆଉ ତୁ କ'ଣ ଖାଇବୁ? ଚାଟେ କହିଲୁ ଖାଇବୁ ଚାଟେ? ହଉ, ଦେଖିବା ସୋନା ତୋ ପାଇଁ କ'ଣ ଆଣୁଛି, ତମ ଗୁରୁମା ତମ ପାଇଁ କ'ଣ ଆଣୁଛନ୍ତି। ହେଲା, ହଉ, ଆଜି ମାଡ଼ ନାହିଁ, ଆଜି ଖାଲି ମିଠା ମିଠା ଭଲ ମନ୍ଦ ଜିନିଷ ଖାଇବୁ। ହଉ ବ। ହଉ, କ'ଣ ଖାଇଛୁ ଆଜି? ବିସ୍କୁଟ ଖାଇଛୁ? ଆଉ ତୋ ଭାଇନିଟି ଦେଖି। ହଁ, ପଇସା ରଖିନୁ? ରଖିଛୁ? ଗଲେ ମାମା କହିବି, ମାମା ପଇସା ଦେ, ମୁଁ ରଖିବି। ହେଲା, ହଉ, ଆସିଦେ। ଗଲେ ଘରକୁ ଆଗ ଯିବୁ, ଟିକିଲି ଲଗେଇବୁ, ଲାଇନର ଲଗେଇବୁ, ଲିପଷ୍ଟିକ୍ ବହେ ଲଗେଇବୁ, ତାପରେ ସୁନ୍ଦର ହେଇକି ସଜବାଜ ହେଇଯିବୁ। ହେଲା, ହଉ, ଏବେ ପଢ଼। ସେ ଯାଇଛି କ'ଣ ଖାଇବାକୁ ଆଣିଲେ ଖାଇବୁ। ପେଟ ଖାଇ ଲାଜ କରିବୁନୁ, ପେଟେଇ ଖାଇବୁ। ତତେ କ'ଣ ଦେଲା ଆଣ୍ଟି? ତୋର ବହୁତ ଜିନିଷ ନା। ସୋନା କାଇଁ?
ବୁଢ଼ୀ ଉପରେ।
ଉପରେ। ହଁ ନା, ଲିପଷ୍ଟିକ୍ ଲାଗି ହଁ, ଗୁରୁମା ସଜବାଜ ହୁଅନ୍ତି।
ଅନଲାଇନ ଡ୍ରେସ୍।
ଆମେ ଚପଲ ପବନରେ ଗଲେ।
3 ଦିନ, 2 ଦିନର କାଳ କେମିତି ଲାଗିଲା କ'ଣ କହିଲେନି ତ ପିକନିକରୁ ଆସିକି?
ଯୋଉଠି ସେମିତି ଲାଗୁଛି, 2 ରାତି ନ ଶୋଇଲେ ଭଲ ଲାଗିବନି।
ଆଜି ରାତିରେ ତାହେଲେ କାଲି 9ଟା ବେଳକୁ ଉଠିବ।
ଏଇ ପୋପଡ଼ ଦେଖିଲୁ, ପୋପଡ଼। ଏଇଟା ପୋପଡ଼।
ପକୋଡ଼ା।
ପକୋଡ଼ା। ତ କାଲି ଆପଣ ଫ୍ରି ହେଲେ ପ୍ଲେଟ୍ ଆଣିଛି। ଆଁ, କ'ଣ କ'ଣ ଆଣିଛି କାଲି ଗୋଟେ ବ୍ଲଗ୍ କହିବୁ ସବୁ, ଗୋଟେ ଭିଡ଼ିଓ କରିବୁ ଆପଣଙ୍କୁ।
ଆଉ ବ୍ଲଗ୍ କଲେ ତୋ ଯୋଉ ୟୁଟ୍ୟୁବରୁ ପଇସା ମିଳିବ ମତେ ଦେଇଦେବୁ।
ହଉ, ଆମର ଗୁରୁ ଦିବସ ପାଇଁ ସଜଡ଼ା ହେଲା।
ଜିତୁ ପାଇଁ ରଖିବା ଆଉ ତମେ ଖାଇବ।
ତୁ ଖାଉନୁ?
ଖାଇବୁ ଯା।
ଜନ୍ମ ଗୁରୁମା ନେଇଗଲେ ବରା, ଆଳୁ ଚପ, ଭେଜ ପକୋଡ଼ା, କଟଲେଟ୍।
ଶୁଣୁ, ଦିନେ ବାପା ଫୋନ କରିଥିଲେ, ମୁଁ ତ ଅଭ୍ୟାସ ରହିଛି ହ୍ୟାଲୋ।
ହଁ।
ଇଏ କହୁଛି ହଁ ହ୍ୟାଲୋ।
କିଏ?
ଡ୍ରେସ୍।
ଖା।
ଆଉ କ'ଣ?
ପେନ୍ ଦେଲୁ?
ମମି ପଇସା ଦେଇକି ଆଣିବ।
ଆଉ ପ୍ଲେଟ୍ ବନ, ଆଉ ପ୍ଲେଟ୍।
ତୁ ତାକୁ ଖାଇବା ମନା ନା, ତଳେ ଆମର ଅଛି।
ତାକୁ ପୂଜା କଲୁ, ମୋ ଝିଅ ପାଇଁ କାହିଁ? କିନ୍ତୁ ଭାଲୁଆ ଯେମିତି ପେନ୍ ନାହିଁ କହିଲା, ସୋନା ନେଇଯା, ପେନ୍ ତ ନାହିଁ, ତୁ 5 ଟଙ୍କା ନେଇଯା। ତାପରେ ମୋ ଯୋଉ ଜିତୁ ମାମୁଁ ଭାଣିଜି ପୂଜା କରୁଛି, ତାକୁ ବାଡ଼େଇବୁନୁ। ଏଇ ତାକୁ ଗୋପାଳିଆ ଥୋଇବୁନୁ। କାମ ଦେଲା, କାମ ଦେଲା ମୋ ଝିଅକୁ। ମୋ ଝିଅ କହୁଛନ୍ତି କ'ଣ? ତ ପାଠ ଦେଇଦଉନୁ, ପାଠ ଦେଇଦେ, ଛାଡ଼ିଦେ, ଖୁଆ ଛାଡ଼ିଦେ।
ଠିଆ।
ବଡ଼ା ହଉଛି, ଖାଉନୁ।
ହଉଛି।
ମୋ ଝିଅ ଦେଖିଛି ତୁ। ପେନ୍ ପେନସିଲ୍ ହେଇଗଲା।
ଖାତା।
ଶିଶୁ ଚାରିପଟେ ଚାରିଆଡ଼େ ଘେରିକି ବଇଛି। ଶିଶୁ ସେ ଖାଉଛି ଟିକେ, ଖାଇବାଟା ତାକୁ ପାଗଳିଟା ନୁହଁ କି? ପୁରୀ ବେଲଲି ବା ତୁ।
ମାନେ ପିକନିକରୁ ଆଇଛୁ, ଗୋଟେ ହାଲିଆ ଲାଗୁଛି, ତ ସେଇ ଅବସ୍ଥାରେ
ହାଲିଆ କିଛି କାମ କରିବାକୁ ଇଚ୍ଛା ମୁଁ ଏଇଟା ନେଉଛି, ସେ ଜରି ଉପରେ ରଖ। ତ ଆମର ରାତିରେ ଆଜି ଡିନର୍ ହେଉଛି ପୁରୀ ମଟର ଘୁଗୁନି। ତ ମୁଁ ପୁରୀ ଏଠି, ତାପରେ ଏଠି ମଟର ତରକାରୀ ବଇଛି, ଏଠି ପୁରୀ ତେଲ ପୁରା ରଖିଦେଇଛି। ପୁରୀ ଦେଖିରେ ଦେଖାଉଛି, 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 ଦେଖାଉଛି। ଖାଇଦେବୁ, ହାତ ଧୋଇବୁ। ତ ଆମର ହଉ, ତମେ ଯାଉଛି ସେମିତି କାହିଁ ଉଚ୍ଛନ୍ନ ତମେ। ପୁରୀ କି ମଟର ତରକାରୀ, ଜିତୁ ଶୋଇ।
ମୋ ଫୋନଟା ଇଏ ମନ ଦୁଃଖ ହଉଛି। ଓରିଜିନାଲଟା ଯିବ ନା ନାଇଁ ତଥାପି। ଏବେ ଆମେ ତେଲ ପକେଇବା। ମୋ ପିତାଶ୍ରୀ ମୁଁ ଦେଖାନା।
ହଁ, କଣ ଖାଉଛ?
ତେଲ ଟିକେ ଗରମ ହେଇଗଲା ପରେ ଟିକେ ଫୁଟଣ, ଟିକେ ଲଙ୍କା, ତାକୁ ଏବେ ଆମେ ଫୁଟେଇବା।
ପୁରା ନା ଗାଁ।
ଲଙ୍କା ତ ମୁଁ ଏବେ ପାଇବିନି, କାରଣ ରୋଷେଇ ଘରକୁ ମୁଁ 3-4 ଦିନ ହବ ଆସିନି। ମମି କୋଉଠି କଣ ରଖିଦବ କି ତୁ କୋଉଠି କଣ ରଖିଦବୁ।
ମମି ଦେଖୁନୁ ରୋଷେଇ ଘର ଅବସ୍ଥା କଣ କରୁଛି।
ସେ ହଉ କି ନ ହଉ, ଫୁଟଣଟାକୁ ଆମେ ଛାଡ଼ିଦବା। ସେ ଗରମ ହେଲା ଭିତରେ ଫୁଟିବ ତାର।
କଣ ଗରମ ସେ ଫୁଟିଲାନି ତ? କିଏ ଦେଇଥିଲା ତ ରୋଷେଇ କରିବାକୁ?
ଆରେ ସେ ଗରମ ହେଲେ ତାର ଫୁଟିବ ମନକୁ। ଲଙ୍କା ଅଛି କି ନାଇଁ?
ଶୀତ ଦିନେ ତମର ପଖାଳ, ଆମର ଏଠି ପଖାଳ ଦେଖ, ପୁରା ପଖାଳ, ପୁଳାଏ ପଖାଳ।
ହଉ, ଲଙ୍କା ତ ଆମେ ଏବେ ପାଉନେ।
ମମିର ସୋନାର ପଖାଳ ଖାଇବେ ନା, ଏଇଟା ପାଣି। ମମିର ସୋନାର ପଖାଳ ଖାଇବେ। ଭଲ ହେଇଛି। ମମିର ସୋନାର ପଖାଳ, ମଟର ତରକାରୀ।
ପାଇଲିନି, ଆମେ ଖାଇଲା ବେଳେ କଞ୍ଚା ଲଙ୍କାକୁ ଦଳିଦବା। ଏବେ ଆମେ କୋବି ଆଳୁଟାକୁ
ପିଆଜ ପକେଇଦେଲୁ।
ପିଆଜ ଏକାଥରେ ପକେଇଲେ ତା ଟେଷ୍ଟଟା ଆସିବନି।
ହଁ, ହଉ, ଏଠିରେ ମଟର ଆଳୁ ସିଝା ବଇଛି, ସେ ହେଇଗଲେ ସେ ମଟର ତରକାରୀଟା ମୋର। ଏଠି ଆମର ପୁରୀ ହେଇଗଲା। ହଁ, ତେଲଟା ଛୁଙ୍କ ହବ, କୋଉଠି ରଖିଦେବେ। ଆଉ ବଡ଼ ବଡ଼ ତାଟିଆ ନାହିଁ। ତୁ କଣ କରିବୁ? ତୋ ହାତ ନାହିଁ ବେ। ସେ ତୋ ପାଖରେ ରହି ଲୁଣ ରଖିଛି। ଆଗ ପିଆଜ କର ନା, ଏଇଟା କି କଲେ ଏମିତି କରିବ। ଆଉ ଏପଟେ ମାମୁଁ ଭାଣିଜୀ ପୁରା ଚିଟପଟାଙ୍ଗ ହେଇ ଶୋଇଛନ୍ତି। ମାମୁଁ ଭାଣିଜୀ ଶୋଇଛନ୍ତି। ହଁ, ଏଇଠି ଆମର ଘୁଗୁନି ରେଡ଼ି ହେଇଗଲି। ମାନେ ମସଲା ଦିଏନି, ଖାଲି ଏମିତି ଛୁଙ୍କ ହେଇକି ହେଇଛି। ତ ଘୁଗୁନି ରେଡ଼ି। ଏଠି ବି ଏଇଟା କ'ଣ କୋବି ଆଳୁ ଭଜା ରେଡ଼ି। ଟିକେ ପୋଡ଼ ପୋଡ଼ ହବ। ତ କୋବି ଭଜା,